ଆପଣଙ୍କ ପରିଚୟଟା?
ମୋ ନାଁ ଗୋବିନ୍ଦ ଶର୍ମା ଆଉ ମୁଁ ଆମର Billiard and Snooker Association of ଓଡ଼ିଶାର ଏକ୍ଜିକ୍ୟୁଟିଭ୍ କମିଟି ମେମ୍ବର ଆଉ ଏଇ ପର୍ଟିକୁଲାର ଯେଉଁ ପ୍ରତିଯୋଗିତା ଚାଲିଛି ଓଡ଼ିଶା ସ୍ନକର ପ୍ରିମିୟର୍ ଲିଗ୍ ଆର ଟୁର୍ଣ୍ଣାମେଣ୍ଟ ଡିରେକ୍ଟର।
ସାର୍, କ'ଣ କହିବେ, ଆଜି ଯେଉଁ ଆୟୋଜନ ହେଇଛି, କେତେ ଜଣ ପ୍ରତିଯୋଗିତା ଆସିଛନ୍ତି, ସେ ବିଷୟରେ କ'ଣ କହିବେ?
ଏଇଟା ଆକ୍ଚୁଆଲି ଆମେ କିଛି ବର୍ଷ ପୂର୍ବରୁ କରୁଥିଲୁ ସ୍ପୋର୍ଟସ୍, ଯେଉଁ କ୍ୟୁ ସ୍ପୋର୍ଟସର ଏନ୍ଥୁଜିଆଷ୍ଟ ମାନେ ସ୍ନକର ପ୍ରିମିୟର୍ ଲିଗ୍ ବୋଲିକିରି 2016-17 ବେଳକୁ କରୁଥିଲୁ। ତାପରେ ଗ୍ୟାପ୍ ହେଇଯାଇଥିଲା। ଆଉ ଏଇଥରକେ ପୁଣି ଆଉ ଥରେ କ'ଣ କରୁଛୁ କି ଆମର Billiard and Snooker Association of Odisha ଯେଉଁ ଆସୋସିଏସନ୍ ଅଛି, ତା ବ୍ୟାନର ଅଣ୍ଡରରେ ଏଇ ସ୍ନକର ପ୍ରିମିୟର୍ ଲିଗ୍ଟା ଆମେ ଆଉ ଥରେ ଶୁଭାରମ୍ଭ କଲୁ। ତ ବିଏସ୍ଏଓର ଏଇଟା ପ୍ରଥମ ଏଡ଼ିସନ୍ଟା ଓଡ଼ିଶା ସ୍ନକର ପ୍ରିମିୟର୍ ଲିଗ୍ର। ଆଉ ଆ ଦେହରେ ଆମେ ଗୋଟେ ଟିମ୍ ଫର୍ମାଟ୍ରେ ଟୁର୍ଣ୍ଣାମେଣ୍ଟ ପ୍ରତିସ୍ପର୍ଦ୍ଧା ରଖିଛୁ। ଟିମ୍ ଫର୍ମାଟ୍ରେ ସମସ୍ତେ ଖେଳିବେ। ଆମର ପାଞ୍ଚଟି ଟିମ୍ ଓନର୍ ମାନେ ଟିମ୍ ନେଇଛନ୍ତି ଏବଂ ପାଖାପାଖି 30ରୁ 35 ପିଲା ପାଖାପାଖି ଭାଗ ନେଉଛନ୍ତି ପ୍ରତି ଟିମ୍ରେ।
ଆପଣଙ୍କ ପରିଚୟଟା?
ମୋ ନାଁ ରାକେଶ ମହାନ୍ତି। ଆଜ୍ ଏ ପ୍ଲେୟାର ତ ଆମେ ବହୁତ ଦିନ ହେଲାଣି ଖେଳୁଛୁ। ଆଉ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି, ଏଇଟା ଆମ ପାଇଁ ତ ବହୁତ ମାନେ ଗୋଟେ ଭଲ ଅପରଚ୍ୟୁନିଟି ଯେ ସମସ୍ତେ ଭଲ ପରଫର୍ମ କରିବେ। ଆଉ ସମସ୍ତ ପିଲା ବି ବହୁତ ପ୍ରାକ୍ଟିସ୍ ବି କରିଛନ୍ତି, ଆମେମାନେ ବହୁତ ପ୍ରାକ୍ଟିସ୍ ବି କରିଛୁ। ବେଶ ହୋପ୍ କି କ'ଣ ହେଉଛି ଦେଖିବା। ଆଉ ପ୍ରାଇଜ୍ ମନି ବି ବହୁତ ବେଟର୍ ଅଛି ଯେ ସମସ୍ତଙ୍କୁ କିଛି ନା କିଛି ଆସୁଛି। ଆଉ ଏଇଟା ତ ଆମର ସେକେଣ୍ଡ ଇୟର୍ର, ଏଇଟା ସେକେଣ୍ଡ ଇୟର୍। ତ ଏଇଟା କଣ୍ଟିନ୍ୟୁ ବି ଆମର ଇୟର୍ଲି କଣ୍ଟିନ୍ୟୁ ବି ସେଇଟା ବି ଆମର ହେଉଛି।
ଫାର୍ଷ୍ଟ ଏଡ଼ିସନ୍।
ଏଇଟା ଫାର୍ଷ୍ଟ ଏଡ଼ିସନ୍, ହଁ, ଫାର୍ଷ୍ଟ ଏଡ଼ିସନ୍। ୟା ପରଠୁ କଣ୍ଟିନ୍ୟୁ ଚାଲିଲା, ଏମିତି କଣ୍ଟିନ୍ୟୁଅସଲି ସବୁ ବର୍ଷ ଆମର ହୁଏ। ଆଉ ତାପରେ ଅଲଗା ଟୁର୍ଣ୍ଣାମେଣ୍ଟ ବି ସବୁ ହୁଏ। ଆଉ ଆଜ୍ ଏ ସ୍ନୁକର ପ୍ଲେୟାର କହିବି, ହୋପ୍ ସବୁ କ'ଣ ଯାହା ପରଫର୍ମ କରିବ ତା'ର ରେଜଲ୍ଟ ହିଁ ମିଳିବ। Okay, thank you.